ମାଧପୁର ଉତ୍କଳ ବ୍ୟାଙ୍କରେ ମନମୁଖୀ କାର୍ଯ୍ୟ, ଗ୍ରାହକ ହନ୍ତସନ୍ତ, କର୍ତ୍ତୃପକ୍ଷ ନୀରବ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବଣ ପାହାଡ଼ ଘେରା ଅଞ୍ଚଳ ମାଧପୁରରେ ରହିଛି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। ଏହି ବ୍ୟାଙ୍କରେ ନିର୍ଭର କରନ୍ତି ଦୁର୍ଗମ ଇଲାକାର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ। ସ୍ଥାନୀୟ ବ୍ୟବସାୟୀଠୁ ଆରମ୍ଭ କରି ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଜନସାଧାରଣ ସବୁବେଳେ ଏହି ବ୍ୟାଙ୍କ ସହିତ ଜଡ଼ିତ। କିନ୍ତୁ ଗ୍ରାହକଙ୍କ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ପ୍ରଦର୍ଶନ ନେଇ ବ୍ୟାଙ୍କ କାର୍ଯ୍ୟରେ ଆସି ଅସୁବିଧାରେ ସମ୍ମୁଖୀନ ହେଉଥିବା ନେଇ ବିଭିନ୍ନ ସମୟରେ ଗ୍ରାହକଙ୍କ ଭିତରେ ଅଭିଯୋଗ ହୋଇଆସୁଛି। ଆଜି ବି ବ୍ୟାଙ୍କରେ ଗ୍ରାହକଙ୍କ ପାଇଁ ବସିବା ପାଇଁ ସ୍ଥାନ ନାହିଁ। ଲିଙ୍କ ନଥିବା ବାହାନା କରି ବାରମ୍ବାର ଗ୍ରାହକଙ୍କୁ ହଇରାଣ କରୁଥିବା ଏବଂ ଉତ୍ତମ ସେବା ଯୋଗାଇ ଦେବାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ନେଇ ଅଞ୍ଚଳର ଗ୍ରାହକଙ୍କ ଭିତରେ ଅଭିଯୋଗ ହେଉଛି। ବ୍ୟାଙ୍କ ମିତ୍ର ବ୍ୟାଙ୍କକୁ ନିୟମିତ ଭାବେ ନ ଆସିବା, ଆଜକୁ 10 ବର୍ଷ ହେଲା ପିଅନ ପଦ ନଥିବା, ଅନ୍ୟପଟେ ବେସରକାରୀ ଭାବେ ଜନୈକ ବ୍ୟକ୍ତିଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ମାସକୁ ହଜାର ହଜାର ଟଙ୍କା ଦେଉଥିଲେ ମଧ୍ୟ ଉକ୍ତ କର୍ମଚାରୀ ଜଣକ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହିବା ଓ ଘରଠାରୁ ବ୍ୟାଙ୍କକୁ 30 କିଲୋମିଟର ଦୂରତା ଥିବାବେଳେ ଏଭଳି ବ୍ୟକ୍ତିଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ କିପରି ନିଯୁକ୍ତି ଦେଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ବ୍ୟାଙ୍କକୁ କର୍ମଚାରୀ ଜଣକ ମନଇଚ୍ଛା ଆସିବା, ଏପରିକି ପ୍ରତ୍ୟେକ ମାସରେ ଦରମା ନେଉଥିବା ବେଳେ କିପରି ଭାବରେ ବ୍ୟାଙ୍କ ଏହାକୁ ଦରମା ଦେଉଛି ନା ଉଭୟଙ୍କ ମଧ୍ୟରେ ରାଧେ ରାଧେ ନୀତିକୁ ପ୍ରଶ୍ରୟ ଦିଆଯାଇଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଦୁର୍ଗମ ଇଲାକାବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାହକଙ୍କ ଭିତରେ ଦାବି ହେଉଛି।
ସାର୍, ଆସିଥିଲୁ। ବ୍ୟାଙ୍କରେ ଟିକେ ପ୍ରୋବ୍ଲେମ୍ ରହୁଛି, ଲିଙ୍କ ଟିକେ ରହୁନି ଠିକ୍ରେ, ଲୋକମାନେ ଟିକେ ଅସୁବିଧା ଭୋଗ କରୁଛନ୍ତି। ଆଉ ଟିକେ ଆପଣ ସାହାଯ୍ୟ କରିବେ ବୋଲେ ଲିଙ୍କଟା ହେଲେ ଠିକ୍ରେ ସବୁ କାମ ଆମର ଓକେ ହେବ। ଆଉ ଆସିକି ଯାଉଛନ୍ତି। ଆଉ ବର୍ଷା ପବନ ମଝିରେ ତ ହେଲା, ଏଟା ସବୁ ଟ୍ରାନ୍ସଫର୍ମର ନଥିଲା, ବିଶେଷ କିଛି ନଥିଲା, ବହୁତ ହଇରାଣ ହେବାକୁ ପଡ଼ିଲା। ତାପରେ 2 ଦିନ 2 ଦିନ ଆସିକି ରିଟର୍ଣ୍ଣ କରିକି ଗଲୁ। ତାପରେ ଆଜି ହେଲା ଭଳିଆ କଣ୍ଡିସନ୍ ଓକେ ହେବା ଭଳିଆ ଲାଗୁଛି। ଆଜି କାମ ହେଇଯିବ ଓକେ ବୋଲିକି ସାର୍ମାନେ ସବୁ କହୁଛନ୍ତି। ସାର୍ମାନେ, ଷ୍ଟାଫ୍ ମାନେ ବି ସବୁ ଭଲ, କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ଆଉ
ସାର୍, ଆମର ଏଠି ମାଧପୁର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା ଲାଷ୍ଟ ୱିକ୍। ସେ 4-5 ଦିନ ସେଇଠି ଡିଷ୍ଟର୍ବାନ୍ସ ହେଇଥିଲା। ତାପରେ ଆମେ ଜେନେରେଟର ଲଗେଇକି କରୁଥିଲୁ, କିନ୍ତୁ ତାପରେ ଲାଷ୍ଟ 28 ତାରିଖଠୁ ଆମର ଲିଙ୍କ ନାହିଁ। ଆଉ 28 ତାରିଖଠୁ ଆମେ ବାରମ୍ବାର ଯୋଗାଯୋଗରେ ଅଛୁ। ଆଉ ଆଜି ଲିଙ୍କ ଆସିବ ବୋଲି ଯାହା ବିଶେଷ ସୂତ୍ରରୁ ଜଣାପଡ଼ୁଛି, ଆଜି ଆସିଯିବ। ମେସେଞ୍ଜର ସାର୍ ଆମର ଏଠି କେହି ନାହାନ୍ତି, ଯାହା ଟେମ୍ପୋରାରୀ ଷ୍ଟାଫ୍ରେ ଚାଲୁଛି। ସିଏ ଏଠି କିଛି ନାହାନ୍ତି ଆଜ୍ଞା।
କିଛି ନାହାନ୍ତି?
ନାଇଁ।
ଠିକ୍ ଅଛି ସାର୍। ଆପଣଙ୍କ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ରହୁଛନ୍ତି, କିନ୍ତୁ ଅଭିଯୋଗ ହେଉଛନ୍ତି ଯେତେବେଳେ ଫାଇନାନ୍ସ ମହାସଂଘ ରହୁଛି, ଗୋଟେ ଗ୍ରୁପରୁ କାଗଜପତ୍ର ବାବଦରେ 300ରୁ 400 ଟଙ୍କା ବ୍ୟାଙ୍କ ମିତ୍ର ନେଉଛନ୍ତି। ଏ ବାବଦରେ ଆପଣ ଜ୍ଞାତ ସାର୍ ଅଛି ନା କ'ଣ ସେ ବାବଦରେ?
ନାଇଁ, ସେ ପ୍ରକାର ତ ଅଭିଯୋଗ ମୋ ପାଖକୁ ଆସିନି, କେହି କରିନାହାନ୍ତି ଆଜ୍ଞା।
ବ୍ୟାଙ୍କରେ ଦୁଇଟା ଝିଅ ବସିବାର କାରଣ କ'ଣ?
ଝିଅ ଆଜ୍ଞା ଜଣେ ଖାଲି ବ୍ୟାଙ୍କ ମିତ୍ର ଅଛି, ଆଉ କେହି ନାହିଁ।
ଆଉ ଜଣେ ଯିଏ ବସୁଛନ୍ତି କ'ଣ ପାଇଁ?
ନାଇଁ, ସିଏ ଆଜ୍ଞା ଆମର ସେ ଆଉ ତ କେହି ବସୁନାହାନ୍ତି।
ବସୁଛନ୍ତି, ସବୁଦିନ ବସୁଛନ୍ତି, ମାସ ତମାମ ବସୁଛନ୍ତି।
ନାଇଁ, ଆଉ କେହି ନାହିଁ, ଖାଲି ବ୍ୟାଙ୍କ ମିତ୍ର।
ବ୍ୟାଙ୍କ ମିତ୍ର। ଆଉ ଜଣେ ଝିଅ ଯିଏ ବସୁଛନ୍ତି କ'ଣ ପାଇଁ? କିଏ ଅଛନ୍ତି ସିଏ?
ନାଇଁ, ଆଉ କେହି ନାହାନ୍ତି।
ଯିଏ ବସୁଛନ୍ତି ବର୍ତ୍ତମାନ?
ସିଏ ତାଙ୍କ ସାଙ୍ଗରେ ଆସିଛନ୍ତି।
ନାଇଁ, ସାଙ୍ଗରେ ସବୁଦିନ ସାଙ୍ଗରେ କ'ଣ?
ନାଇଁ, ଆଉ କେହି
ନାଇଁ, ଆପଣ ସାର୍ ଘଣ୍ଟ ଘୋଡ଼େଇବାର, ନିଜ ଅନ୍ୟ ଜଣକୁ ବଞ୍ଚେଇକିନା ନିଜେ ବଳି ପଡ଼ିବାର କିଛି ଇଏ ନାହିଁ।
ନାଇଁ, ଆଜ୍ଞା, ଏଠି କେହି ଆମର କେହି ସେମିତି ପୋଷ୍ଟିଂ ନାହିଁ, କିଛି ନାହିଁ। ଆମର ଲେଡ଼ିଜ୍ ଷ୍ଟାଫ୍ ଜଣେ, ବ୍ୟାଙ୍କ ମିତ୍ର ଜଣେ ଯିଏ ବ୍ଲକ ତରଫରୁ, ଆଉ ମେସେଞ୍ଜର କେହି ନାହିଁ।
ସାର୍, ଆମ ସିସି କ୍ୟାମେରା ଇଏ କରିବୁ, ପ୍ରତିଦିନ ସେ ଝିଅ ଜଣେ ବସୁଛି।
ଆମର ହଁ, ଆପଣ କରନ୍ତୁ।
ବ୍ୟାଙ୍କ ମିତ୍ର।
ମ୍ୟାନେଜର ଜଣେ ଆଉ କ୍ୟାସିୟର ଜଣେ, ଆଉ କେହି ନାହାନ୍ତି ଏଠି ପରମାନେଣ୍ଟ ଷ୍ଟାଫ୍।
କେହି ଠିକ୍ ଅଛି।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।